ବହୁତ ଲୋକ ଯେଉଁଗୁଡ଼ା ଏଇ କଥା ଜାଣିଛନ୍ତି, ସେମାନେ କୁହନ୍ତି ପପୁଟା ବହୁତ ଜ୍ଞାନୀ। ଆକ୍ଚୁଆଲି ଜ୍ଞାନୀ ନୁହେଁ। 1.5 ଲକ୍ଷ ଟାଉଟର ଯେଉଁଦିନ ଓଡ଼ିଶାରେ ମରିଛନ୍ତି, ସେଦିନ ମୁଁ 21। କହିଲା, କେମିତି ବିଞ୍ଚୁଥିଲ କି? ମୁଁ କହିଲି, ମଲା, ମୁଁ କ'ଣ ଶିଖି ନାହିଁ, ଏମିତି ବିଞ୍ଚୁଥିଲି। କହିଲା, ଚପ୍, 25-30 ଟଙ୍କିଆ ଯୋଉଟା 40 ଟଙ୍କା 50 ଟଙ୍କା ଦେଇକି ଯୋଉ ପ୍ଲାଷ୍ଟିକ ବିଞ୍ଚିଣା, ସେଗୁଡ଼ା ଏମିତି ବିଞ୍ଚନ୍ତି। ଏଟା 5 ଟଙ୍କିଆ ବିଞ୍ଚଣା, 5 ଟଙ୍କା ଭଳିଆ ବିଞ୍ଚିବ ନା ଆଉ। ମୁଁ କହିଲି, କେମିତି? କହିଲା, ବିଞ୍ଚଣାଟାକୁ ଧରିବ, ମୁଣ୍ଡଟାକୁ ହଲେଇବନି। ଅଜବ ଅଜବ ଘଟଣା। ତେବେ ଇଏ ହେଉଛନ୍ତି ଏବେକାର ପିଲା। ଗୋଟେ ଗୋଟେ ଏମିତିକା କଥା କହିବେ, ପାଗଲା ହେଇଯିବେ ଆପଣ। ଗୋଟେ ଗୋଟେ କାମ, ଏଇ ଯୋଉ କରୋନା ଛୁଟି ଖୋଲିଗଲା, ଛୁଆ ଗୁଡ଼ା ତ ନଷ୍ଟ ହେଇଯାଇଛନ୍ତି, ପାଠ ସାଠ ନାହିଁ। ବାପା ମା ଗୋଟେ ଗୋଟେ ଢାମଳା ଢାମଳା ମୋବାଇଲ ଦେଇଦେଲେ, ଭାବିଲେ ପିଲା ପାଠ ପଢ଼ିବେ। ବାପା ମା ଆସିଲା ମାତ୍ରେ ଏମିତି ହାତ ମାରିଦେଉଛନ୍ତି, ପାଠ ସାର୍ ପଢ଼ଉଛନ୍ତି, "Dear students, today we'll discuss." ବାପା ପଳେଇଲା, ବାଙ୍କୁ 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 ବାଙ୍କୁ, ଡାଣୁ ଡାଣୁ ଡାଣୁ, ମାର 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 ମାର, ପବଜି ଆରମ୍ଭ। ଭୁବନେଶ୍ୱରରେ ଏବେ ସେଇ କରୋନା ସମୟରେ ଗୋଟେ କୁଆଡ଼େ ମୁଁ ଯାଉଥିଲି, ଗୋଟେ ଦେଖିଲି, ଗୋଟେ ଆଡ୍ରେସ୍ ପାଇଲି, ଗୋଟେ ପିଲାଟା ବସି ମୋବାଇଲରେ କ'ଣ କରୁଥିଲା। ମୁଁ ତାକୁ କହିଲି, ରେ ବାବା, ଏଇଠି ମିଶ୍ର ସାରଙ୍କ ଘରଟା କୋଉଠି? କହିଲା, ହେଇପଟେ ଯାଅ। ପୁଣି ତାର କ'ଣ କଲା, ମୁଁ ଜଷ୍ଟ ଯାଇଛି, କହିଲା, ସେଇଠି ବାଙ୍କୁ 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 ବାଙ୍କୁ। ମୁଁ ପଳେଇଲି ବାଙ୍କୁ। କହିଲା, ଡାଣୁ ଡାଣୁ ଡାଣୁ, ପୁଣି ଡାଣୁ। କହିଲା, ପଛକୁ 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 ପଛକୁ, ମାର ମାର, ଠୋକି ଲଗେଇଲି ତା ଗାଲୁ। ଶଳାଟି ପବଜି ଖେଳୁଛି, ମୋତେ ଆଡ୍ରେସ୍ କହୁଛି। ତ ଏଇଭଳିଆ ପିଲା ସ୍କୁଲ ଯେତେବେଳେ ଖୋଲିଗଲା, ପରୀକ୍ଷା ହବ, ପାଠଶାଠ ପଢ଼ୁନାହିଁ। ଆସିକି ବୋଉକୁ କହିଲା, ଲୋ ବୋଉ, ଆଉ ସାର୍ କହିଛନ୍ତି କାଲି କ'ଣ ପରୀକ୍ଷା ହବ, ସାହିତ୍ୟ ଅଛି, ରଚନା ପଡ଼ିବ। ରଚନା କ'ଣ କହିଲୁ? ସିଦ୍ଧାନ୍ତ ରଚନା। ବୋଉ କହିଲା, କାଠ ଫାଳିଆ ଦେଖିଛୁ? ନବମ ଶ୍ରେଣୀରେ ପାଠ ପଢ଼ିଲୁଣି, ତୁ ଜାଣିନାହୁଁ ରଚନା କ'ଣ କହୁଛୁ, ସିଦ୍ଧାନ୍ତ ରଚନା ଅଭଦ୍ର ବେ। ରଚନା ମାନେ ଏସେ, ଯାହା ପଢ଼ିଥିବ ତା ଉପରେ ଯାହା 10-15 ଧାଡ଼ି ଲେଖିଥିବୁ ଲେଖିଥିବୁ, ସଇଲା। ଆଉ ପୁଅ କହିଲା, ମୁଁ ତ ଜାଣିନି, ମୋତେ କହୁନୁ। ବୋଉ କହିଲା, ଗୋଟେ ବିଷୟ କହ। ପୁଅ ବହୁତ ଭାବିଲା, କହିଲା, ମୋ ପ୍ରିୟ ସାଙ୍ଗ। ବୋଉ କହିଲା, ପରୀକ୍ଷା ଖାତା ଉପରେ ଲେଖିଦେବୁ ମୋ ପ୍ରିୟ ସାଙ୍ଗ, ଗୋଟେ ଗାର ଲେଖିବୁ, ଦୁନିଆରେ ମୋର ଅନେକ ଗୁଡ଼ିଏ ସାଙ୍ଗ ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମୋତେ ବହୁତ ଭଲ ପାଏ, ମୋ ବୋଉ ବି ତାକୁ ପ୍ରବଳ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସେ, ଯିଏ ଯେତେ ମନା କଲେ ବି ଲୁଚିକି ହେଲେ ଆସେ। ଅସୁବିଧା ସମୟରେ, ବିପଦ ସମୟରେ ଯୋଉ ସାଙ୍ଗ ଠିଆ ହୁଏ, ସିଏ ହିଁ ପ୍ରକୃତରେ ସାଙ୍ଗ। ସଇଲା। ପୁଅ କହିଲା, ଏଇ ରଚନା ଲୋ, ଇଏ ଦେଖ, କାଲି ଛତା କରିଦେବି କହି ପଳେଇଲା। ଆଉ ତା ପରଦିନ ପରୀକ୍ଷା ହଲ ଭିତରକୁ ପଳେଇ ଆଇଛି, କ୍ୱେଶ୍ଚେନ୍ ପଳେଇ ଆଇଲା। ତା ବାପା କ'ଣ କ୍ୱେଶ୍ଚେନ୍ ତିଆରି କରିଛି, ପ୍ରିୟ ସାଙ୍ଗ ପଡ଼ିନାହିଁ। ଆଉ କହିଲା, ହଁ, ଶିଖିକି ଆଇଥିଲି, କ'ଣ କରିବି? ଦେଖିଲା ଗାଈର ଆତ୍ମକାହାଣୀ। କହିଲା, ବାଟ ଗାଈ କୁଆଡ଼ୁ ପଳେଇଲା? ବାଟ ଦେଖିଥିବା ନଈ ବଢ଼ିର ଦୃଶ୍ୟ। କହିଲା, ଝାଡ଼ା ଯିବା ନାହିଁ, କେନାଲରେ ପାଣି ନାହିଁ, ନଈ ବାଟ ପ୍ରଦର୍ଶନୀ। କହିଲା, ହେଟା କ'ଣ ମୋ କାନ କଞ୍ଚେଇଲା ପାଖରୁ ଶୁଣୁନାହିଁ? ବାଟ ତମ ବାପା ଭାଟ କହୁଥିଲା, ରହିଗଲା। କହିଲା, ନା, ମଣିଷ ଉପରେ ଗୋଟେ ପଡ଼ିଛି, ଇଏ ସାଙ୍ଗ ଶିଖିକି ଆଇଛି, ପଡ଼ିଛି ବାପା। ଗୋଟେ ବଢ଼ିଆ କଥା ଏଇଠି କହିବି। 25-30 ବର୍ଷ ତଳେ କୌଣସି ଛୋଟ ପିଲାକୁ ଯଦି ଆପଣ ପଚାରିବେ ତ ବାପା ଭଲ ନା ବୋଉ ଭଲ, ସବୁ ପିଲା କହୁଥିଲେ ମୋ ବୋଉ ବହୁତ ବଢ଼ିଆ, ମୋ ବାପା ବହୁତ ରାଗି, ମୋ ବାପାଙ୍କୁ ଡରେ। ହଁ ନା ନା? ଏବେ ଗୋଟେ ପରୀକ୍ଷା କରିବେ, ଗୋଟେ ଛୋଟ ପିଲାକୁ ଡାକିକି ପଚାରନ୍ତୁ, ଏଇ ଅଣ୍ଡା ସାଇଜ, ତାକୁ ପଚାରିବେ ତ ବାପା ଭଲ ନା ବୋଉ ଭଲ, ପ୍ରତ୍ୟେକ ପିଲା କହିବେ ମୋ ବାପା ମୋ ସାଙ୍ଗ ଭଳିଆ ବହୁତ ବଢ଼ିଆ, ମୋ ବୋଉ ବହୁତ ରାଗି। ହଁ ନା ନା କୁହନ୍ତୁ? ଇଏ ଛୁଆ କହିଲା, ମୋ ବାପା ମୋ ସାଙ୍ଗ, ଆଉ ସାଙ୍ଗ ଶିଖିକି ଆଇଛି, ବାପା ପଡ଼ିଛି କ'ଣ ଛାଡ଼ିଦେବି? ଦେଖିଦେବି ନା। ଆଉ ମୋ ବାପା ଗାର। ବୋଉ ଯାହା କହିଥିଲା ଡିଟୋ ସେୟା ଲେଖିଲା, ସାଙ୍ଗ ଜାଗାରେ ବାପା ଲଗେଇଦେଲା। ଆଉ ରଚନାଟା ଏମିତି ହେଲା, ମୋ ବାପା ଗାର, ଦୁନିଆରେ ମୋର ଅନେକ ଗୁଡ଼ିଏ ବାପା ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମୋତେ ବହୁତ ଭଲ ପାଏ। ବିଦ୍ୟାରାଣ ମୋ ବୋଉ ବି ତାକୁ ରଗଡ଼ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସିବ। ଯିଏ ଯେତେ ମନା କଲେ ବି ସାଲା ଲୁଚିକି ହେଲେ ଆସିବ। ଅସୁବିଧା ସମୟରେ, ବିପଦ ସମୟରେ ଯୋଉ ବାପା ଠିଆ ହୁଅନ୍ତି, ସିଏ ହିଁ ପ୍ରକୃତରେ ବାପା। ଛୋଟ ପିଲାଙ୍କ ନାଁରେ କହିଲାରୁ ଆପଣମାନେ ହସୁଛନ୍ତି। ପଚାରନ୍ତୁ କାହିଁକି? କାହିଁକି ପଚାରିଲେ? କାରଣ ଆପଣମାନେ ଭଦ୍ରଲୋକ। ମୋର ଯୋଉ ଯାହା କହିବି ସତ କହିବି ଦିଏ କିମ୍ବା ଫାଲତୁ କଥା କି ଯୋଉ ଯୋଉ ପ୍ରୋଗ୍ରାମ ଆପଣ ସବୁ ଦେଖୁଥିବେ, ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିଥାନ୍ତୁ ଯେ ମୋର କୌଣସି ସ୍କ୍ରିପ୍ଟ ନଥାଏ, କେବଳ ଫିଲ୍ମରେ ସ୍କ୍ରିପ୍ଟ ଥାଏ। ଆଉ କୌଣସି ଟିଭି ପ୍ରୋଗ୍ରାମରେ ମୋ ଲେଖା ଦେଖିକି ମୁଁ କୁହେ ନାହିଁ। ଡାଇରେକ୍ଟର କହିବ ଆକ୍ସନ୍, ମୋର ଆରମ୍ଭ, ଏପିସୋଡ ଶେଷ। ବହୁତ ଲୋକ ଯେଉଁଗୁଡ଼ା ଏଇ କଥା ଜାଣିଛନ୍ତି, ସେମାନେ କୁହନ୍ତି ପପୁଟା ବହୁତ ଜ୍ଞାନୀ। ଆକ୍ଚୁଆଲି ଜ୍ଞାନୀ ନୁହେଁ। 1.5 ଲକ୍ଷ ଟାଉଟର ଯେଉଁଦିନ ଓଡ଼ିଶାରେ ମରିଛନ୍ତି, ସେଦିନ ମୁଁ 21। ଆଜି ପର୍ଯ୍ୟନ୍ତ ରାଣ ପକେଇ କହୁଛି, ମୁଁ କମେଡି କରିନାହିଁ। ଆପଣଙ୍କ ଜୀବନରେ, ମୋ ଜୀବନରେ ଘଟୁଥିବା ଘଟଣା ଗୁଡ଼ାକୁ ମୁଁ ଟିଭିରେ କହୁଛି। ଆମ ଲାଇଫଷ୍ଟାଇଲଟା ଏତେ ଖରାପ ହେଇଗଲାଣି, ଆମ କଥା ଗୁଡ଼ା ଆମକୁ କମେଡି ଭଳିଆ ଲାଗୁଛି। ଅଜବ ଅଜବ କଥା ଆଜ୍ଞା। ମାନେ ଏଇ ଏବେ କାଲି ଗୋଟେ ଜାଗା ପ୍ରୋଗ୍ରାମ ଯାଇଥିଲି ମୁଁ ବାଲିଆପାଳ। ସେ ବାଲିଆପାଳ ଗୋଟେ ମୀନା ବଜାର ଭଳିଆ ବସିଛି, ଭିଡ଼। ବାପା ମା 2 ଜଣ, ବାପାଙ୍କର ବୟସ 50 ଖଣ୍ଡେ ହବ, ମାଙ୍କର 47 ଖଣ୍ଡେ, ପୁଅଟା 22 ଖଣ୍ଡେ ହବ, ଝିଅଟା 18 ଖଣ୍ଡେ ହବ। ସେ ବାପା ଫ୍ୟାମିଲିକି ନେଇକି ଆସିଛି, ମେଳା ବୁଲୁଛି। ଏଇ ମଥୁରା କେକ୍ ଖାଇବୁ? ମତେ ଝିଅ କହୁଛି, ନା ନା, ସେଇଟା ମୁଁ ଖାଇବିନି, I don't like it. ଏଇ ସେ ଦୋଳିରେ ବସିବୁ? ପୁଅ କହୁଛି, ହଁ, ମୁଣ୍ଡ ବୁଲେଇବ, ସେଠାରେ କିଏ ବସିବ? ବାପା ଗୋଟେ ଖାତିର ଦେଖେଇକି ବୁଲୁଛି, ଭିଡ଼ ଅଛି। ସେ ଲୋକାଲ ପିଲା ଗୋଟେ ଏମିତି କ'ଣ ଭିଡ଼ରେ ଯାଉଥିଲା, ସେ ବାପା ଦେହରେ ଏମିତି ପିଟି ହେଇକି ପଳେଇଲା। ଆଉ ତା ସ୍ତ୍ରୀ, ମାନେ ତମ ଦେହରେ କୁଟି ହେଇଯାଉଛନ୍ତି, ତମେ କିଛି କରିପାରୁନ। ତ ସ୍ୱାମୀ ନା ଭାରି ଖାତି, ଏଇ ଏଇ ଟୋକା, ଦେଖାଉନି କେବେ? କହିଲା, ଇଏ ଯୋଉ ଟୋକା ଏମିତି ଯାଉଥିଲା କୁଟି ହେଇକି, କ'ଣ ହେଲା? ବାପା କହିଲା, ପିଟି ହେଇକି ଯାଉ ତ ଦେଖାଉନି। କହିଲା, ଭିଡ଼ଟା ବାଜିଗଲା, କ'ଣ ଅସୁବିଧା ହେଲା? କହିଲା, ଭିଡ଼ ବୋଲି ତୁ କ'ଣ କୁଟି ହେଇଯିବୁ? ଇଏ କହିଲା, ମଲା, ଯଦି ତମେ ଭିଡ଼ରେ କୁଟି ହେଇଯିବେ, ଏତେ ଅସୁବିଧା ଲାଗୁଛି, କାର ଧରିକି ଆସୁନ। କହିଲା, ଏଇ ଫାଲତୁ ଭଳିଆ କଥାବାର୍ତ୍ତା କରିବୁନି, ମୁଁ ଗୋଟେ ଫ୍ୟାମିଲି ନେଇକି ଆଇଛି, ମୁଁ ଗୋଟେ ଚାକିରିଆ ଲୋକ। କହିଲା, କ'ଣ ଭାସିଗଲା ଏଇଠୁ? ଯଦି ଶିକ୍ଷିତ ଲୋକ ହେଇକି ଗୋଟେ କୁଟିଗଲା ବୋଲି ଝାମେଲା କରୁଛ, ତମେ ଗୋଟେ ଅଭଦ୍ର। ବାପା କହିଲା, କ'ଣ କହିଲୁ? ମୁଁ ଅଭଦ୍ର? ଆଉ କ'ଣ? ଏ ଠୋକି ଲଗେଇଦେଲା ସେ ଟୋକା ବାପୁକୁ। ଆଉ ବାପା କହିଲା, କ'ଣ ହେଲା? ଭିଡ଼ରେ ତୁ ମୋ ଉପରେ କୁଟି ହବୁ, ମୁଁ ଫ୍ୟାମିଲି ଧରିକି ଆସିଛି, ମୁଁ ତତେ କହିଲି ବୋଲି ତୁ ମତେ ହାତ ଉଠେଇଦେବୁ? ଏଡ଼େ କାଢୁଆ ତୁ? ହଁ, ଛାଡ଼ବେ, ମୋର 50 ବର୍ଷ ହେଲାଣି ବୋଲି ମତେ ପିଟି ଦେଲୁ। ମୋ ସ୍ତ୍ରୀ କି ଦେଖିଆ ଛୁଇଁଲୁ, ମୁଁ ଦେଖିବି କେଡ଼େ କାଢୁଆ ତୁ। ଇଏ କହିଲା, କାହିଁ ତମ ସ୍ତ୍ରୀ? ଇଏ ଲଗେଇଲା। ସ୍ତ୍ରୀ କହିଲା, ଏଇ ସେ କଣ ମତେ ମାରୁଛି? ହେଁ? ମୋର 50 ବର୍ଷ, ତାର 47 ବର୍ଷ ବୋଲି ପାରେଇ ଗଲୁ। +3 ସେକେଣ୍ଡ ଇୟର ପଢୁଛି ମୋ ଝିଅ, ତା ଦେହରେ ଟିପ ଦବୁ, ମୁଁ ତତେ କହିବି ବାଲେଶ୍ୱର ଷଣ୍ଡ। କହିଲା, ଇଏ ବାପା, ସେ କଣ ମତେ ମାରୁଛି? ଆଚ୍ଛା, ଆମେ ବୁଢା ବୁଢୀ, ସିଏ ଝିଅ ପାରେଇ ଗଲୁ। 22 ବର୍ଷର ଟୋକା ପୁଅ ମୋର ଜିମ୍ ଯାଉଛି। ଏତିକି କହିଲାକୁ ଆଜିକାଲି ଟୋକା ଜିମ୍ ଯାଉଥିବା ଟୋକା କାଖ ତଳେ ଲେମ୍ବୁ ଦେଲା ଭଳିଆ ବୁଲିଲା। ଆଉ ଯେମିତି କାଖ ତଳେ ଦିଟା ଲେମ୍ବୁ ରଖିଦେଇଛି। ତା ଦେହରେ ଟିପ ଦେ, ମୁଁ ଜାଣିବି ତୁ ଓଡ଼ିଶା ଷଣ୍ଡ। କହିଲା, ଇଏ ତମ ପୁଅ? ତା କଲର ଧଇଲା, ମାଇଲା ଟପାକ ଟପାକ। ସେ ବାପା, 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 ଇଏ ଥାଉ, ଓକେ, ଓଡ଼ିଶା ଷଣ୍ଡ ଯା। ସେ ଟୋକା ତାର ଏମିତି କଲର ଟେକିକି ପଳେଇଲା। ଆଉ ବାପା କହିଲା, ଚାଲ ଯିବା, ଚାଲ। ସ୍ତ୍ରୀ କହିଲା, ବଡ଼ା ଅଭଦ୍ର ଲୋକ ମୁଁ ତମକୁ ଦେଖୁଛି। ଯଦି ସିଏ ତମକୁ ପିଟି ଦେଲା ପଳେଇଥାନ୍ତେ, ତମେ କ'ଣ ସମସ୍ତଙ୍କୁ ମାଡ଼ୁଖା କରେଇଲା? ତାପରେ ବାପା କହୁଛି, ମୁଁ ତମକୁ ହାଡ଼େ ହାଡ଼େ ଚିହ୍ନିଛି, ମୁଁ ଯଦି ମାଡ଼ ଖାଇକି ଏକିଟିଆ ଘରକୁ ଯିବି କ'ଣ ହବ କହିଲ? ସ୍ତ୍ରୀ କହିବ, ଛି, ତମେ ଗୋଟେ ପୁରୁଷ ଲୋକଟି, ତମକୁ ମେଳାରେ ଲୋକ ପିଟୁଛନ୍ତି, ଛି, ତମ ସାଙ୍ଗରେ ଆଉ କୁଆଡ଼େ ଯିବିନି। ଝିଅ କହିବ, you know ବାବା, ସେଠି ମୋର କେତେ ଫ୍ରେଣ୍ଡସ୍ ଥିଲେ, ସେମାନଙ୍କ ଆଗରେ ମତେ ଛି, ତମ ସାଙ୍ଗରେ ମୁଁ କୁଆଡ଼େ ଯିବିନି, ହେଲା ମତେ ବହୁତ ଇନସଲ୍ଟ ହେଲା। ପୁଅ କହିବ, ମୋ ଦେହରେ ଟିପ ଦେଇଥାନ୍ତା, 32 ଦାନ୍ତ ଝଡ଼େଇ ଦେଇଥାନ୍ତା। ଏବେ ସବୁ ଖାଇଗଲା, ଆଉ କେହି କହିବନି। ଯୋଉ ପରିସ୍ଥିତିରେ ଯୋଉଠି ଦେଖିବେ ଭିଡ଼। ବସରେ ଖରାଦିନିଆ ଗୋଟେ ଯାଉଥିଲି, କଣ୍ଡକ୍ଟର କହିଲା, ଏଇ ସିଟ୍ରେ ବସ। ମୁଁ ବସିଛି, ପ୍ରବଳ ଗରମ ହଉଛି। ଗୋଟେ ଛୋଟିଆ ପିଲା ଏଇ ବାଉଁଶ ବିଞ୍ଚଣା ଗୁଡ଼ା ବିକି ବିକି ଆସିଲା। ଏ ବିଞ୍ଚଣା, ପେଶାଲ ବିଞ୍ଚଣା, 5 ଟଙ୍କାରେ ଗୋଟେ, 5 ଟଙ୍କାରେ ଗୋଟେ। ପ୍ରବଳ ଗରମ ହଉଥିଲା। ମୁଁ ତାକୁ 5 ଟଙ୍କାଟେ ଦେଇକି କହିଲି, ଦେ। ଗୋଟେ ବିଞ୍ଚଣା ଆଣି ସେ ବସ୍ ଭିତରକୁ ଗଲା ବିକିବା ଲାଗି। ଜଷ୍ଟ ସିଏ ବିକିକି ଆସୁ ଆସୁ ମୁଁ 2 ଥର ବିଞ୍ଚିଛି, ସେ ବେଣ୍ଟଟା ଖସିଗଲା, କାଠିଟା। ଆଉ ମୁଁ କହିଲି, ଏଇ ବେ, 5 ଟଙ୍କା ଦେଇ ବିଞ୍ଚଣା କିଣିଲି, କ'ଣ 2 ଥର ବିଞ୍ଚି ନାହିଁ, କାଠି ଖସିଗଲା? କହିଲା, କେମିତି ବିଞ୍ଚୁଥିଲ କି? ମୁଁ କହିଲି, ମଲା, ମୁଁ କ'ଣ ଶିଖି ନାହିଁ, ଏମିତି ବିଞ୍ଚୁଥିଲି। କହିଲା, ଚପ୍, 25-30 ଟଙ୍କିଆ ଯୋଉଟା 40 ଟଙ୍କା 50 ଟଙ୍କା ଦେଇକି ଯୋଉ ପ୍ଲାଷ୍ଟିକ ବିଞ୍ଚଣା, ସେଗୁଡ଼ା ଏମିତି ବିଞ୍ଚନ୍ତି। ଏଟା 5 ଟଙ୍କିଆ ବିଞ୍ଚଣା 5 ଟଙ୍କା ଭଳିଆ ବିଞ୍ଚିବ ନା ଆଉ। ମୁଁ କହିଲି, କେମିତି? କହିଲା, ବିଞ୍ଚଣାଟାକୁ ଧରିବ, ମୁଣ୍ଡଟା ଭଲ। ଅଜବ ଅଜବ ଘଟଣା।